ସାତ୍ୱିକ, ସାତ୍ୱିକ, ସାତ୍ୱିକ!
ଏ ମା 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 ମା! ଆରେ ତାକୁ କିଏ ବଚାଅ! ରାଧିକା, ସାତ୍ୱିକ ପାଣି ଭିତରେ କେମିତି ପଡିଲା?
ମା, ଆମେ ଯୋଉ ଉଡ଼ନ୍ତା ଥାଳିଆ ଖେଳୁଥିଲୁ ସେଇଟା ପାଣିରେ ପଡ଼ିଗଲା, ହଉ ସେ ସେଇଟା ଆଣିବାକୁ ଯାଇଥିଲେ।
ଦିଅରେ ବାବୁ।
ସାତ୍ୱିକ, ଆରେ ତୁ ଭିତରକୁ କେମିତି ଗଲୁ?
ଏ ପୋଖରୀ ତ ଏତେ ଗଭୀର ଥିଲା ପରି ଲାଗୁନି। ତା ଛଡ଼ା ସାତ୍ୱିକ ତ ଭଲ ପହଁରି ପାରେ, ସେ ତ କେବେ ବି ଏମିତି ପାଣିରେ ବୁଡ଼ିବା କଥା ନୁହଁ।
ନାଇଁ ନାଇଁ ରାଧିକା, ତୁ ମତେ ସାତ୍ୱିକକୁ ନେଇଯିବା ପାଇଁ ଜମା ବି ଅଟକେଇ ପାରିବୁନି।
ବାବୁ, ସାତ୍ୱିକ, ଆସ୍ତେ।
ଦେଖିକି ଦେଖି। ସାତ୍ୱିକ!
ସାତ୍ୱିକ, ଏ ବାବା, ସାତ୍ୱିକ, ସାତ୍ୱିକ, ସାତ୍ୱିକ ଉଠ ହେ।
ହେ ଭଗବାନ, ମୋ ସାତ୍ୱିକ ବେହୋସ ହେଇଯାଇଛି।
ଏ ସାତ୍ୱିକ ଉଠ ବାବା, ଏ
ସାତ୍ୱିକ ଉଠ ଉଠ, ଆଗେ କର, ତୋର କିଛି ହବନି।
ଆରେ ତମମାନେ ଅନେଇକି କଣ ରହିଛ? ମୀରା, ସାତ୍ୱିକ ଡକ୍ଟର ପାଖକୁ ନେଇ ଚାଲ। ସାତ୍ୱିକ!
ଏ ସାତ୍ୱିକ, ସାତ୍ୱିକ ଉଠ ବାବା।
ଉଠ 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 ଉଠ।
ଏ ବିରାଜ, ଦେଖ କଣ ହେଲା ତାର, ଦେଖ। ଏ ବାବା।
ଶେଷରେ ତୁ ହାରିଗଲୁ ରାଧିକା, ତୁ ହାରିଗଲୁ। ମୁଁ ତତେ କହିଥିଲି ନା, ସାତ୍ୱିକ କେବଳ ମାତ୍ର ମୋର, କେବଳ ମୋର।
ସାତ୍ୱିକ, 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 ସାତ୍ୱିକ,
ବାବା, ସାତ୍ୱିକ ଉଠ ବାବା, ହେ ବାବା, ସାତ୍ୱିକ ଉଠ, ଏ ଉଠ ବାବା, ଏ ଏ
ଭଗବାନ।
ଏ ବିରାଜ, ବିରାଜ, ସାତ୍ୱିକକୁ ନେଇ ଗାଡ଼ିରେ ଶୁଆ, ତାକୁ ଏଇ କୋଉଠି ପାଖାପାଖି ହସ୍ପିଟାଲକୁ ନେଇଯିବା। ଏ ବାବା, ଉଠାରେ ଆଗ। ଏ ସାତ୍ୱିକ,
ନାଇଁ ନାଇଁ ବାପା, ଆମ ପାଖରେ ଏତେ ସମୟ ନାହିଁ।
ଏ ବିରାଜ, ଫୋନ କର, ନହେଲେ ବୁଦ୍ଧି ପ୍ରଳୟ କରିଦେବି।
ସାତ୍ୱିକ,
ଫୋନ କର। ଉଠ ବାବା, ଉଠ। ଆରେ ଅନେଇଛୁ କଣ? ଧର ତାକୁ।
ହାତ, ହାତ ଦେ, ହାତ ଦେ, ହାତ ଦେ, ହାତ ଦେଖିକି, ଦେଖିକି, ଦେଖିକି।
ରାଧିକା, ସତରେ ସତରେ ରାଧିକା, ତୁ ଆଜି ଏ ପୁରା ପରିବାରକୁ ତୋର ଋଣୀ କରିଦେଲୁ। ତୁ ଆଜି ଦେଖେଇଦେଲୁ ଯେ ତୋ ଶଙ୍ଖା ସିନ୍ଦୁର ପାଇଁ ଆଉ ତୋ ସାତ୍ୱିକ ପାଇଁ ଦରକାର ପଡ଼ିଲେ ତୁ ତୋ ଜୀବନ ବି ଦେଇଦେବୁ।
ରାଧିକା, ଚାଲ ଘରକୁ ଯିବା, ଚାଲ।
ଆରାମରେ, ଆରାମରେ ଚାଲ, ସେଠି ବସ।
ଆରେ ନାଇଁ ବିରାଜ, ତୁ ଯା, ସାତ୍ୱିକକୁ ତା ରୁମ୍ରେ ଛାଡ଼ିଦେବୁ, ସେ ସେଇଠି ଟିକେ ଆରାମ କରିବ।
ଠିକ ଅଛି ମା।
ତମେ ରୁମକୁ ଯାଇ ଆରାମ କରୁଥାଅ, ମୁଁ ତମ ପାଇଁ ସୁପ୍ ନେଇକି ଆସୁଛି।
ଏ ରାଧିକା, ଏଠିକି ଆ, ଏଠିକି ଆ। ଆଜି ଖାସ୍ ତୋରି ପାଇଁ ମୋ ପୁଅ ମରଣ ମୁହଁକୁ ଯିବା ଉପରେ ଥିଲା।
ସେମିତି କ'ଣ କହୁଛୁ ପଦ୍ମା? ରାଧିକା ତ ଓଲଟା ତାକୁ ରକ୍ଷା କଲା।
ବୈଶାଳୀ, ମୋ ପୁଅ ବିଷୟରେ କଥା ହେବା ପାଇଁ ମୁଁ ପରା ଅଛି। ଖବରଦାର କରିଦଉଛି, ତୁ ଯଦି ମୋ ଘର ପରିବାର ଭିତରେ ମୁଣ୍ଡ ଖେଳିବା ପାଇଁ ଚେଷ୍ଟା କରିବୁ, ତାହେଲେ ତତେ ଆଉ ତୋ ଝିଅକୁ ଏ ଘରୁ ଧକ୍କା ମାରିକି ବାହାର କରିଦେବି। ପ୍ରଥମେ ତୁ ସେ ଉଡ଼ନ୍ତା ଥାଳିଆକୁ ପାଣିରେ ପକେଇଲୁ, ତାପରେ ସେ ପାଣିରୁ ସେ ଥାଳିଆକୁ ଆଣିବା ପାଇଁ ମୋ ପୁଅକୁ ପାଣି ଭିତରକୁ ପଠେଇଲୁ, ନାଇଁ?
ମା, ବିଶ୍ୱାସ କରନ୍ତୁ, ମୁଁ ତ ତାଙ୍କୁ ପାଣିକୁ ଯିବା ପାଇଁ ମନା କରିଥିଲି।
ସେସବୁ ତୋର ନାଟକବାଜି ଥିଲା। ପ୍ରଥମେ ତୁ ପାଣିକୁ ଯିବା ପାଇଁ ମନା କଲୁ, କାହିଁକି ନା ତୁ ଭଲ ଭାବରେ ଜାଣିଛୁ ତୁ ମନା କଲା ପରେ ବି ସାତ୍ୱିକ ତୋ ପାଇଁ ପାଣି ଭିତରକୁ ଯିବ। ତାପରେ ସାତ୍ୱିକ ଯେତେବେଳେ ବୁଡ଼ିବାକୁ ବସିଲା, ତୁ ଭଲେଇ ହବାର ନାଟକ କରି ତାକୁ ବଞ୍ଚେଇଲୁ ତା ଆଗରେ ଭଲେଇ ହେବା ପାଇଁ। ରାଧିକା, ମୁଁ ତତେ ବେଶ ଭଲ ଭାବରେ ଜାଣିଛି, ତୁ ଜାଣି ଶୁଣି ରୀତିମତ ଏଗୁଡ଼ାକ ପ୍ଲାନ୍ କରିଛୁ। ତୁ କ'ଣ ଭାବୁଛୁ ଏମିତି କରିକି ଛାଡ଼ପତ୍ର ପାଇବାରୁ ତୁ ରକ୍ଷା ପାଇଯିବୁ? ଜମା ନୁହେଁ।
ନାଇଁ ମା, ଆପଣ ଯେମିତି ଭାବୁଛନ୍ତି ମୁଁ ସେମିତି କିଛି।
ଅବଶ୍ୟ ଦେଖିବାକୁ ଗଲେ ତୋର ଏଥିରେ କିଛି ଭୁଲ ନାହିଁ, କାହିଁକି ନା ତୋ ଭଳି ଦରିଦ୍ର ଛୋଟଲୋକ ଝିଅମାନେ ଏ ମହଲର ଧନ ସମ୍ପତ୍ତି ଆଉ ପ୍ରାଚୁର୍ଯ୍ୟ ପାଇବା ପାଇଁ ଏମିତି କରିବେ, ଆଉ ତୁ ବି ସେମିତି କଲୁ।
ବହୁତ ହେଇଗଲା ପଦ୍ମା, ଏବେ ଏସବୁ ବନ୍ଦ କର। ସେଇଟା ଗୋଟେ ଦୁର୍ଘଟଣା ଥିଲା, ଏତେ ବି ନା ପୁତ୍ର ମୋହରେ ଅନ୍ଧ ହେବା ଦରକାର ନାହିଁ। ଏମିତିରେ ବି ନୂଆ ବୋହୂ ବହୁତ କମ୍ ଦିନ ଏ ଘରେ ଅଛନ୍ତି, ତେଣୁ ଏବେ ତାକୁ ସାତ୍ୱିକ ପାଖକୁ ଛଡ଼ାଯାଉ।
ରାଧିକା, ସାତ୍ୱିକ ତମକୁ ରୁମକୁ ଯିବା ପାଇଁ କହିଛି।
ନୂଆ ବୋହୂ, ତମେ ଯାଅ, ସାତ୍ୱିକ କଥା ବୁଝ।
ରାଧିକା, ତମେ ଚାଲ, ମୁଁ ସୁପ୍ ନେଇକି ଆସୁଛି।
ତମକୁ ଏସବୁ କ'ଣ ଗୋଟେ ଦୁର୍ଘଟଣା ଭଳି ଲାଗୁଛି? ଆରେ ଯେବେ ଯେବେ ସେ ରାଧିକା ମୋ ପୁଅ ପାଖ ପଶିଛି, ସେବେ ସେବେ ମୃତ୍ୟୁ ମୋ ପୁଅ ପିଛା ଛାଡୁନି। ଆଉ ଏସବୁ ମୁଁ ବିଲକୁଲ ବରଦାସ୍ତ କରିପାରିବିନି। ମୁଁ ଚାହୁଁଛି ଯେତେ ଶୀଘ୍ର ହବ ତମେ ସେ ଓକିଲକୁ ଆମ ଘରକୁ ଡକାଅ ଆଉ ଛାଡ଼ପତ୍ରର ମାମଲା ରଫା ଦଫା କର। ସେ ଅଲକ୍ଷଣୀ ଝିଅକୁ ମୋ ଘରେ ମୁଁ ବିଲକୁଲ ବରଦାସ୍ତ କରିପାରିବିନି।
ମା, ଆପଣଙ୍କ ପାଣି ପିଇଦେଲେ, ନିଅନ୍ତୁ ପାଣି ପିଇ ଦିଅନ୍ତୁ। ଦିନ ସାରା ଆଜି କେତେ ଯେ କଷ୍ଟ ନ ପାଇଛନ୍ତି। ମା, ଆପଣ ଆଗେ ନିଜକୁ ସମ୍ଭାଳନ୍ତୁ, ପାଣି ପିଅନ୍ତୁ।
ଠିକ ଅଛି ପଦ୍ମା, ମୁଁ ଓକିଲଙ୍କୁ ଫୋନ କରି କାଲି ଆସିବା ପାଇଁ କହୁଛି। ରାଜ ରାଜେନ୍ଦ୍ର ବଳିୟାର ସିଂ କହୁଛି। ହରିଓମ। ଶୁଣନ୍ତୁ,
ମା, ଶେଷରେ ଜିତ ଆମର ହିଁ ହେଲା। ବାପା ସେ ଓକିଲକୁ ଫୋନ କଲେ। ଏବେ ସେ କାଙ୍ଗାଳୁନି ରାଧିକା ଶୀଘ୍ର ଏ ଘରୁ ବିଦା ହବ। ଓଫୋ, ଆଉ ତା ମୁହଁ ଦେଖିବାକୁ ପଡ଼ିବନି। ଏବେ ଖୁସି ତ?
ମତେ ତମେ କ୍ଷମା କରିଦିଅ। ଆଜି ପୁଣି ଥରେ ମୋରି ପାଇଁ।
ନାଇଁ ନାଇଁ ରାଧିକା, ତମରି ପାଇଁ କିଛି ବି ହେଇନି। ଆରେ ଅଯଥାଟାରେ ତମକୁ ଗୋଟେ କାରଣ ବନେଇ ଦିଆଯାଉଛି। ରାଧିକା, ମୁଁ ତମକୁ କ'ଣ କ୍ଷମା କରିବି? ତମେ ମୋତେ କ୍ଷମା କରିଦିଅ। ଆଜି ପୁଣି ଥରେ ମୋ ପରିବାର ଲୋକେ ତମ ଉପରକୁ ଆଙ୍ଗୁଠି ଉଠେଇଲେ, ଆଉ ତମର କିଛି ଦୋଷ ନଥାଇକି ବି ତମକୁ ଦୋଷୀ ବୋଲି କହିଲେ। ହେଲେ ପ୍ରକୃତ ସତ କଥା ହେଲା, ତମେ ଆଜି ନିଜ ଜୀବନକୁ ବଳି ପକେଇ ମୋ ଜୀବନ ରକ୍ଷା କରିଛ। ହେଲେ ମୋତେ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ମା ତମ ସହିତ ଯାହା ବି କରୁଛନ୍ତି ଆଦୌ ଭଲ କରୁନାହାନ୍ତି। ସେ ଜାଣି ଶୁଣି ତମକୁ ପ୍ରତ୍ୟେକଟି କଥାରେ ମାନସିକ ନିର୍ଯାତନା ଦେଉଛନ୍ତି, ଆଉ ତମର କୌଣସି ବି ଦୋଷ ନଥାଇକି ବି ତମକୁ ଦୋଷୀର ଆଖ୍ୟା ଦେଉଛନ୍ତି।
ତମେ ସେମିତି କ'ଣ କହୁଛ? ତମେ ଭୁଲି ଯାଅନି ଯେ ସେ ଆମ ମା, ଆଉ ମା ମାନେ କେବେ ଭୁଲ କରନ୍ତିନି।
ନାଇଁ ରାଧିକା, ଏତେ ନମ୍ର ଆଉ ଏତେ ଉଦାର ହେଲେ ଦୁନିଆରେ ତମେ ଚଳିପାରିବନି। ନ୍ୟାୟ ଦଣ୍ଡରେ ବାପା ମା ଭାଇ ଭଉଣୀ କାହାରିକୁ ବି କ୍ଷମା ନାହିଁ। ଆଉ ମା ତମ ସହିତ ଯାହା ବି କରି ଆସୁଛନ୍ତି ନା, ସେସବୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସହିବାର ଗୋଟେ ସୀମା ଥାଏ ରାଧିକା। ଆରେ ତମ ଉପରେ ଏତେ ଅତ୍ୟାଚାର ହେଉଛି ଯେ ମୁଁ ସହିପାରୁନି। ହେଲେ ତମ ସହନଶୀଳତା ଏତେ ବେଶୀ ଯେ ତମେ ସବୁକିଛି ସହିଯାଉଛ। ତମେ ଏ ପରିବାରରେ ଆଉ ବେଶୀ ଦିନ ରହିବନି, ଏକଥା ଜାଣି ସାରିଲା ପରେ ବି ତମେ ପ୍ରତ୍ୟେକ ଥର ଗୋଟେ ଧର୍ମପତ୍ନୀର କର୍ତ୍ତବ୍ୟ ବେଶ ଭଲ ଭାବରେ ନିଭାଉଛ। ସେଇଟା ମୁଁ ତମକୁ ଘୃଣା କଲାବେଳେ ହଉ କି ଯେତେବେଳେ ମୁଁ ତମକୁ, ରାଧିକା, ମୁଁ ତମ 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 ରାଧିକା, ମୁଁ ତମ ତମ ତମ
ହଁ ସୁମି ଅପା, ଆସ।
ସାତ୍ୱିକ, ନେ ଏ ଗରମ ସୁପ୍ ପିଇଦେ, ନହେଲେ ତୋତେ ଜ୍ୱର ହେଇଯିବ।
ସୁମି ଅପା, ମତେ ଦିଅ। ତମେ ସୁପ୍ ପିଇ ସାରିଲା ପରେ ଯାଇ ଆମେ ଯୋଉ କଥା ହେବା। ମୁଁ ତମକୁ ଏମିତି ଦୁର୍ବଳ ଅବସ୍ଥାରେ ଜମା ଦେଖିପାରିବିନି।
ରାଧିକା, ତମର ଯଦି କିଛି ବି ଦରକାର ପଡ଼ିବ ତମେ ମୋତେ ସାଙ୍ଗେ ସାଙ୍ଗେ ଡାକିବ।
ହଉ ସୁମି ଅପା, ଦରକାର ପଡ଼ିଲେ ନିଶ୍ଚୟ ଡାକିବି।
ଟିକେ ଶୋଇପଡ଼। ତମେ ଶୋଇପଡ଼ିଲେ ଦେଖିବ ତମକୁ ବହୁତ ଭଲ ଲାଗିବ।
ରାଧିକା, ଆଜିର ଘଟଣା ବିଷୟରେ ମୋର ତମକୁ କିଛି କହିବାର ଅଛି।